ଉଡ଼ିଲା ହଂସା, ଆସ ଜୀବନ ଧନ, ମୋର ପଖାଳ କଂସା, ଆସ ଜୀବନ ଧନ।
ବିଶିଷ୍ଟ ସଙ୍ଗୀତକାର ସଙ୍ଗୀତ ସୁଧାକର ସ୍ୱର୍ଗତ ବାଳକୃଷ୍ଣ ଦାସଙ୍କର ଏ ସଙ୍ଗୀତ ଆସ ଜୀବନ ଧନ ମୋ ପଖାଳ କଂସା। ଏ ଗୀତ ସହ ଯେତେବେଳେ ଆପଣଙ୍କ ସାମ୍ନାକୁ ଚାଲି ଆସିବ ପଖାଳ, ଓହ କି ସୁନ୍ଦର! ଝାଞ୍ଜି ଖରା, ତା ସାଙ୍ଗକୁ ପଖାଳ। ଏଠି ଦେଖିବେ ବଢ଼ା ହେଇଛି ପଖାଳ, ସେଥିରେ କଞ୍ଚା ଲଙ୍କା, ଲେମ୍ବୁ ଆଉ ଧନିଆ ପତ୍ର ପଡ଼ିଛି। ତା ପାଖରେ ସାଲାଡ଼ ଟିକେ ଅଛି, ଆଉ ଟମାଟର ଚଟଣି ଅଛି, ପାଖରେ ଆଳୁର ଚଟଣି ଅଛି, ଛୁଇଁ ଭଜା ଅଛି, ଭେଣ୍ଡି ଭଜା ଅଛି, ସେଠି ପାମ୍ପଡ଼ ଅଛି, ଏଠି ଆପଣଙ୍କର କୋବି ଭଜା ଅଛି, ଏଠି ଶାଗ ଅଛି। ପଖାଳ ଦିବସରେ ଏଇ ଯେଉଁ ଏପଟେ ଛତୁ ବି ଅଛି। ପଖାଳ ଦିବସରେ ଆପଣ ଯେତେବେଳେ ପଖାଳର କଥା ଆସିବ ଆଉ ସେଠି ସଙ୍ଗୀତ ସୁଧାକର ସ୍ୱର୍ଗତ ବାଳକୃଷ୍ଣ ଦାସଙ୍କର ଗୀତ ବାଜୁଥିବ, ସେତେବେଳେ ପଖାଳ ଖାଇବାର ଗୋଟେ ମଜା ଗୋଟେ ଅଲଗା ଆଉ ନିଆରା। ଆମେ ସିନା 2015 ମସିହାରୁ ପଖାଳ ଦିବସ ପାଳନ କଲେ, କିନ୍ତୁ ତା ପୂର୍ବରୁ ମାନେ ପ୍ରତି ଓଡ଼ିଆ ଘରେ ପ୍ରତିଦିନ ସକାଳୁ ଆରମ୍ଭ କରି ପଖାଳ ସବୁଦିନ ଚାଲେ। ତେଣୁ ଓଡ଼ିଆଙ୍କ ପାଇଁ ପଖାଳ ଦିବସର ମହତ୍ତ୍ୱ କିଛି ନହେଲେ ବି ଆମ ଘରେ ପ୍ରତିଦିନ ପଖାଳ ଚାଲେ। ଆପଣ ଯାହା ଯେଉଁ ଓଡ଼ିଆର ଘରକୁ ଆପଣ ପଶିଯିବେ, ତା ଘରେ ହାଣ୍ଡି ହାଣ୍ଡି ପଖାଳ ପାଇବେ। ସାଧାରଣତଃ ଆମର ଚଷା ଭାଇଟିଏ ଯେତେବେଳେ ବିଲକୁ ଯାଏ, ସେତେବେଳେ ସେ ପଖାଳ ଖାଇ ପଖାଳ ସାଙ୍ଗରେ ନେଇକି ଯାଏ। ଯେତେବେଳେ ସେ ତା'ର ଘୋଟଣାଟା ଧରିକି ଯାଇଥାଏ ଟିଫିନ୍, ରସ ଟିଫିନ୍, ଏବଂ ଯେତେବେଳେ ବିଲ ହୁଡ଼ାରେ ବସିକି ଖାଏ ଆଉ ତା'ର ହଳୁଆ ଗୀତ ବୋଲେ, ସେତେବେଳେ ପଖାଳର କଥା ହିଁ କହେ। ଆଉ ପଖାଳର ଗୀତ ଖାଇ ମୁଠାଏ ପାଟିରେ ପୂରେଇ ସେ ଯେଉଁ ଗୀତ ବାହାର କରେ, ସେ ଯେଉଁ ହଳୁଆ ଭାଇର ଗୀତ, ସେ ଓହ, ସେ ଯେଉଁ ସୁନ୍ଦର ଏବଂ ସେ ଯେଉଁ ପବନ ଏବଂ ସେ ପରିବେଶ ଆପଣଙ୍କୁ ଆହ୍ଲାଦିତ ଏବଂ ଉଲ୍ଲସିତ କରିଦେବ। ଜଗନ୍ନାଥ ସଂସ୍କୃତି ସହିତ ବି ପଖାଳ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ସେ କୁହାଯାଏ କୁଆଡ଼େ ବିଦୁରଠୁ ମହାପ୍ରଭୁ, ବିଦୁର ଘରେ ମହାପ୍ରଭୁ କୁଆଡ଼େ ଶାଗ ପଖାଳ ବି ଖାଇଥିଲେ। ଏପରିକି ମହାପ୍ରଭୁଙ୍କ ପାଖରେ ମଧ୍ୟ ପଖାଳ ବ୍ୟଞ୍ଜନ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପଖାଳ ବ୍ୟଞ୍ଜନର ଭୋଗ ମଧ୍ୟ ହୁଏ ଏବଂ ଖାଇ ମହାପ୍ରଭୁ ଚାଚେରୀ ବେଶ ମଧ୍ୟ ହେବାର ଆମର ଗୋଟେ କଥା ରହିଛି। ଆପଣ ପଶିଯିବେ, ତା ଘରେ ହାଣ୍ଡି ହାଣ୍ଡି ପଖାଳ ପାଇବେ। ସାଧାରଣତଃ ଆମର ଚଷା ଭାଇଟିଏ ଯେତେବେଳେ ବିଲକୁ ଯାଏ, ସେତେବେଳେ ସେ ପଖାଳ ଖାଇ ପଖାଳ ସାଙ୍ଗରେ ନେଇକି ଯାଏ। ଯେତେବେଳେ ସେ ତା'ର ଘୋଟଣାଟା ଧରିକି ଯାଇଥାଏ ଟିଫିନ୍, ରସ ଟିଫିନ୍, ଏବଂ ଯେତେବେଳେ ବିଲ ହୁଡ଼ାରେ ବସିକି ଖାଏ ଆଉ ତା'ର ହଳୁଆ ଗୀତ ବୋଲେ, ସେତେବେଳେ ପଖାଳର କଥା ହିଁ କହେ। ଆଉ ପଖାଳର ଗୀତ ଖାଇ ମୁଠାଏ ପାଟିରେ ପୂରେଇ ସେ ଯେଉଁ ଗୀତ ବାହାର କରେ, ସେ ଯେଉଁ ହଳୁଆ ଭାଇର ଗୀତ, ସେ ଓହ, ସେ ଯେଉଁ ସୁନ୍ଦର ଏବଂ ସେ ଯେଉଁ ପବନ ଏବଂ ସେ ପରିବେଶ ଆପଣଙ୍କୁ ଆହ୍ଲାଦିତ ଏବଂ ଉଲ୍ଲସିତ କରିଦେବ। ଜଗନ୍ନାଥ ସଂସ୍କୃତି ସହିତ ବି ପଖାଳ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ସେ କୁହାଯାଏ କୁଆଡ଼େ ବିଦୁରଠୁ ମହାପ୍ରଭୁ, ବିଦୁର ଘରେ ମହାପ୍ରଭୁ କୁଆଡ଼େ ଶାଗ ପଖାଳ ବି ଖାଇଥିଲେ। ଏପରିକି ମହାପ୍ରଭୁଙ୍କ ପାଖରେ ମଧ୍ୟ ପଖାଳ ବ୍ୟଞ୍ଜନ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପଖାଳ ବ୍ୟଞ୍ଜନର ଭୋଗ ମଧ୍ୟ ହୁଏ ଏବଂ ଖାଇ ମହାପ୍ରଭୁ ଚାଚେରୀ ବେଶ ମଧ୍ୟ ହେବାର ଆମର ଗୋଟେ କଥା ରହିଛି। ତେଣୁ ଏଇ ଯେଉଁ ପଖାଳ ସହିତ ଆମର ଗୋଟେ ସମ୍ପର୍କ ଆଜିର କି କାଲିର ନୁହେଁ, ଏହା ବହୁତ ଦିନ ଧରି ଅଡ଼ି ଆସିଛି। ତେଣୁ ଏ ଖରା ଦିନେ ସ୍ୱତନ୍ତ୍ର ଭାବରେ ପଖାଳ ବେଶୀ ଥାଏ, ଯେହେତୁ ରୌଦ୍ର ତାପ, ତା ସାଙ୍ଗକୁ ସେଥିରୁ ବର୍ତ୍ତିବା ପାଇଁ ଏ ପଖାଳ ଭାବରେ ତୋରାଣି। ଏବଂ ଡାକ୍ତର ବି କୁହନ୍ତି ଯେ ପଖାଳ, ଘରୁ ବାହାରିବା ବେଳେ ଖରାରେ ପଖାଳ ତୋରାଣି ଆଉ ପିଇବା ଦରକାର। ତେଣୁକରି ଆପଣମାନେ ଏବେ ବର୍ତ୍ତମାନ ଆସନ୍ତୁ, ସବୁ ସମ୍ପୂର୍ଣ୍ଣ ଭାବରେ ପଖାଳ ପ୍ରସ୍ତୁତ ହେଇଯାଇଛି। ଆମେ ଏ ପଖାଳ ଟିକେ ଖାଇକି ଚାଖିକି ଦେଖିବା କେମିତି ଲାଗୁଛି। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ମଜା ନିଅନ୍ତୁ, ଆମେ ବି ପଖାଳ ଖାଇକି ମଜା ନେଉଛୁ।